ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥୀ। ଯେମିତିକି ଆଗରୁ ଅନ୍ୟ ଭିଡ଼ିଓ ମାନଙ୍କରେ ମଧ୍ୟ ମୁଁ କହିଛି କି ବର୍ତ୍ତମାନ ଆମେ ଆସି କୋରାପୁଟରେ ପହଞ୍ଚି ଯାଇଛୁ। କାରଣ କୋରାପୁଟର ତ ଆପଣ ବହୁତ ଫେମସ୍ ଜାଗା ଜାଣିଛନ୍ତି, କିନ୍ତୁ ଏମିତି କିଛି ଜାଗା ରହିଯାଇଛି, ଭଲ ଭଲ ଜାଗା ରହିଯାଇଛି, କିନ୍ତୁ ସେସବୁ ଜିନିଷ ଗୁଡ଼ାକ ଲୋକଲୋଚନକୁ ଆସିପାରୁନି। ତ ଆମେ କୋରାପୁଟ ଆସିବାର ପ୍ରଥମ ଲକ୍ଷ୍ୟ ସେ ଜାଗା ଗୁଡ଼ାକୁ ଆମେ ଲୋକଲୋଚନକୁ ଆଣିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସୁଙ୍କିଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଆମ୍ଫାପାଲି ସିମେଣ୍ଟ ଫ୍ୟାକ୍ଟ୍ରି ଅଛି। ସେଇଟା ଗୋଟେ ଗାଁ ଅଛି, ଆମ୍ଫାପାଲି ଗାଁ। ଆମ୍ଫାପାଲି ଗାଁରେ ଐତିହାସିକ ଗୋଟେ ପୀଠସ୍ଥଳୀ ଅଛି, ପୂର୍ବ ପୁରୁଷରୁ ପ୍ରାୟ ହଜାର ହଜାର ବର୍ଷର ଏରୋମା ମା। ବର୍ତ୍ତମାନ ଆମେ କିଛି ଲୋକାଲ ଭାଇ ଆମର ଅଛନ୍ତି ଆମ୍ଫାପଲ୍ଲୀ ଗାଁର ଭାଇମାନେ ଆମକୁ ସାହାଯ୍ୟ ସହଯୋଗ କରି ବର୍ତ୍ତମାନ ଆମେ ବୁଲି ଦେଖିବା ଏରୋମା ମାଙ୍କର ପାହାଡ଼ ଉପରେ ଥିବା ମନ୍ଦିର। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥୀ କ୍ରିଏସନକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଏଇଟା ଆମ୍ବାପାଲି, ଏଇଟା ବୁରୁଗୁଡ଼ା ଏଇଟା।
ଦର୍ଶକ ବନ୍ଧୁ, ଆମ୍ଫା ସୁଙ୍କିଠାରୁ ମାତ୍ର 15 କିଲୋମିଟର ଦୂରରେ ଆମ୍ଫାପଲ୍ଲୀ ସିମେଣ୍ଟ ଫ୍ୟାକ୍ଟ୍ରି ଅଛି, ଯାହାକି ପ୍ରାୟ ବହୁତ ଲୋକ ଜାଣିଛନ୍ତି। ଏଠି ଆମ୍ଫାପଲ୍ଲୀ ପାଖରେ ଆଜ୍ଞା ଦୁଇଟା ଗାଁ ଅଛି। ଏ ଗାଁ ନାଁ କ'ଣ ଭାଇ?
ବୁରୁଗୁଡ଼ା।
ଗୁରିଗୁଡ଼ା। ଗୁରିଗୁଡ଼ା ଗାଁର ପାହାଡ଼ରେ ହିଁ। ଏ ପାହାଡ଼ ନାଁ କ'ଣ ଜାଣିଛନ୍ତି କି?
ଜାଣିଛନ୍ତି।
ଏ ପାହାଡ଼ ନାଁ କ'ଣ?
ସେଟା ଏରୋମା ଗାଡ଼ି।
ଜାଣିନାହାନ୍ତି?
ଏରୋମା ଗାଡ଼ି କବି ତାକୁ।
ଓହୋ, ଏରୋମା ଦେବ ପାହାଡ଼ ଉପରେ ବାବାଙ୍କର ଐତିହାସିକ ପୀଠସ୍ଥଳ ଅଛି। ଦେଖନ୍ତୁ, ଏ ହେଉଛି ଗାଁ ଗୁରିଗୁମା। ଛୋଟିଆ ଛୋଟିଆ ଗାଁ ଆଜ୍ଞା ସବୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର କୋରାପୁଟ ଜିଲ୍ଲା। ଦର୍ଶନୀୟ ସ୍ଥାନ ମଧ୍ୟ ଏଠାରେ ବହୁତ ଅଛି, ପିକନିକ୍ ସ୍ପଟ୍ ମଧ୍ୟ ବହୁତ ଅଛି। ଚାଲ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ପରିବେଶ ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର କୋରାପୁଟ ଜିଲ୍ଲା। ଏ ପାଣି ଝରଣା ପାଣି ନା ବର୍ଷା ପାଣି ଭାଇ? ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ଗୋଟେ ଭିଡ଼ିଓ ବନେଇବାରେ ବହୁତ ମେହନତ କରିବା ପାଇଁ ପଡ଼ୁଛି। ଆପଣମାନେ ମୋର ପ୍ରାୟ ଭିଡ଼ିଓ ଦେଖିଥିବେ, ଯେଉଁଥିରେ ଆଜ୍ଞା ରାସ୍ତାଘାଟ ନଥାଉଛି, ଏମିତି ବଣ ଜଙ୍ଗଲ ବିଲ ରାସ୍ତାରେ ଆସିକି ଆମେ ଗୋଟେ ଗୋଟେ ଭିଡ଼ିଓ ବନାଉଛୁ। ତ ଦୟାକରି ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ଟିକେ ସେୟାର କରନ୍ତୁ, ଯାହାଫଳରେ ଜାଗା ଗୁଡ଼ାକ ଲୋକଲୋଚନକୁ ଆସିପାରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେ ପାହାଡ଼ ଉପରକୁ ଚଢ଼ିବୁ କିଛି ସମୟ ପରେ।
ନୀଳ ଆକାଶ ତଳେ ସବୁଜ ବର୍ଣ୍ଣ ଯେଉଁ ସବୁଜ ଘାସ ଗାଲିଚାରେ ଯେଉଁ ପାହାଡ଼ ତଳେ ସବୁ ଆଦିବାସୀ ସମ୍ପ୍ରଦାୟର ମାନେ ଯେଉଁ ବସବାସ କରୁଛନ୍ତି, ସେ କେମିତି ଭାବରେ 33 କୋଟି ଦେବାଦେବୀମାନଙ୍କୁ ନେଇ ସେମାନେ ଜୀବନଯାପନ କରୁଛନ୍ତି। ଆସନ୍ତୁ ଆମେ ସେଇ ପାହାଡ଼ର ପ୍ରାକୃତିମୟ ସୌନ୍ଦର୍ଯ୍ୟମୟକୁ ଦେଖିବା ପାଇଁ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ସବସ୍କ୍ରାଇବ୍ କର। ସୌନ୍ଦର୍ଯ୍ୟମୟ, ପ୍ରାକୃତିମୟ ଆଉ ସୁନ୍ଦର ପରିବେଶକୁ ନେଇ ଆମେ ଆଜି ବହୁତ ଦୂରରୁ ଧାଇଁ ଆସିଛୁ ଏଇ ଭିଡ଼ିଓଟି ବନେଇବା ପାଇଁ। ବହୁତ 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 ପଥ ପରିଶ୍ରମ କରି ଆମେ ଆସିଛୁ। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ନିଶ୍ଚୟ ସେୟାର କରିବେ ଆଉ ମଧ୍ୟ ଗୋଟେ ଲାଇକ୍ କରିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପାହାଡ଼ର ପ୍ରାୟ ଅଧା ଆସି ସାରିଲେଣୁ, ମାତ୍ର ଆଉ କିଛି ସମୟର ଅପେକ୍ଷା। ଆମର ଲୋକାଲ ଭାଇ ଜଣେ, ସେ ଆଜି ଆମକୁ ସହଯୋଗ କରୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଏରମା ମାତାଙ୍କ ମନ୍ଦିରକୁ ଯିବାକୁ ହେଲେ ଟିକେ ଆପଣଙ୍କୁ କଷ୍ଟ ଉଠାଇବାକୁ ପଡ଼ିବ। ଦେଖନ୍ତୁ କିଭଳିଆ ଜଙ୍ଗଲ ରାସ୍ତା। ଆଗରେ ଆମର ଅଛନ୍ତି ସହଯୋଗୀ ଭାଇମାନେ ଆଉ ଆମ ଚ୍ୟାନେଲର ହେଡ଼୍ ଦାଶରଥୀ ବାବୁ। ଚାଲନ୍ତୁ, ଆଗେଇ ଚାଲିବା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମେ ଏରୋମା ମା ଦର୍ଶନ କରିବା ପାଇଁ ପାହାଡ଼ର ଅଧା ତକ ଆସୁଛୁ। ଦେଖନ୍ତୁ, ଏପଟେ ଆମର ଆମ୍ଫାପଲ୍ଲୀର ସିମେଣ୍ଟ ଫ୍ୟାକ୍ଟ୍ରି ଅଛି। ଦେଖନ୍ତୁ, ଏ ହେଉଛି ସିମେଣ୍ଟ ଫ୍ୟାକ୍ଟ୍ରି। ବାସ, କିଛି ସମୟର ଅପେକ୍ଷା। ଚାଲ। ଦେଖନ୍ତୁ, ପୁରା ଜଙ୍ଗଲ ରାସ୍ତା, ରାସ୍ତା ହିଁ ନାହିଁ। ଏତିକି ରାସ୍ତାରେ ଯିବାକୁ ପଡ଼ୁଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ଉଦ୍ରା ଦେବୀ ମାଙ୍କର ପ୍ରକୃତିର ସୃଷ୍ଟି ପାହାଡ଼। ଏଗୁଡ଼ା ଆଜ୍ଞା କିଏ ବନେଇ ନାହାନ୍ତି, ସେ ଅଟୋମେଟିକ୍ ତାହା ସେ ହେଇଯାଇଛି। ଚାଲ ଭାଇ, ଆଗକୁ ଚାଲ। ଆସ, କିଛି ସମୟର ଅପେକ୍ଷା ମାଆଙ୍କୁ ଦର୍ଶନ କରିବା ପାଇଁ। ରାସ୍ତା ହିଁ ନାହିଁ, ତେଣୁକରି ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବର୍ତ୍ତମାନ ଆମେ ଏରୋମା ମାଙ୍କ ପାଖକୁ ଆସିଯାଇଛୁ। ଇଏ ହେଉଛି ଆଜ୍ଞା ଏରୋମା ମା। ସେଠି ଗଲେ ହବ କି?
ହଁ, ହେଇଯିବ ଆଜ୍ଞା, ଆରାମସେ ହେଇଯିବ। ଏଇଟା ଯାକ ସେମିତି ଏଇଟା ଆଜ୍ଞା ପୁରା।
ସବୁ ପଥର ସେମିତି? ଏ ପଥର ସବୁ କୋଉଠୁ ଅଣା ହେଇଛି?
ସୃଷ୍ଟି ଲାଗେ ଏଇଟା।
ସୃଷ୍ଟିରେ ଏମିତି ଅଛି ନା କ'ଣ?
ସୃଷ୍ଟି ଆଜ୍ଞା। ଉପରକୁ ଯିବା ଆଜ୍ଞା।
ହଁ, ଉପରେ ଆଉ କ'ଣ ଅଛି? ଏରମ ମାଆଙ୍କୁ ଦର୍ଶନ କରିସାରିବା ପରେ ବର୍ତ୍ତମାନ ଆମେ ଆଗକୁ ଚାଲିଛୁ, ଦେଖିବା ଆଗରେ କ'ଣ କ'ଣ ଅଛି। ମୋ ସହଯୋଗୀ ମାନେ ସମସ୍ତେ ଆଗରେ ଯାଉଛନ୍ତି।
ବହୁତ କଷ୍ଟ କରି ଭାଇ ମାନେ ଭିଡ଼ିଓ ବନାଉଛୁ। ଭାଇଙ୍କର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ସେୟାର ଯାହା ପାଇବେ ତାହା କରନ୍ତୁ। ଆପଣ ଫ୍ରେଣ୍ଡମାନଙ୍କୁ ବି କୁହନ୍ତୁ ଭାଇଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଦର୍ଶକ ବନ୍ଧୁ, ଏରୋମା ମାଆଙ୍କୁ ଦର୍ଶନ କରିସାରିବା ପରେ ବର୍ତ୍ତମାନ ଆମେ ଯାଉଛୁ ରୁଦ୍ରମା ଦେବୀଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ଆଜ୍ଞା ରୁଦ୍ରମା ଦେବୀଙ୍କର ଦର୍ଶନୀୟ ସ୍ଥାନ ବା ପାହାଡ଼ ଚଢ଼ିବାକୁ ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ବହୁତ ବଢ଼ିଆ, ସବୁ ପ୍ରକୃତିର ସୃଷ୍ଟି ଆଜ୍ଞା। ଗୋଟା କିଏ ଯେତେବେଳେ ସୃଷ୍ଟି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଚାଲ ସେପଟେ।
ଦେଖିଥିବ ସେଇଠି।
ୱାଓ।
ସେଇଠି ଆସ ଟିକେ। ସେଟା ହଉଛି ଆନ୍ଧ୍ରା 5 ଡ୍ୟାମ୍।
କେତେ ସୁନ୍ଦର ହେ। ସେଟା ନଦୀ ନା କ'ଣ ଭାଇନା ସେଟା?
ସେଇଟା ନଦୀ ଆଗେ ଯେ 5 ଫିଟ୍ ଗୋଟେ ଡ୍ୟାମ୍ ଅଛି ନା ଆଜ୍ଞା।
ଏଠି ଡ୍ୟାମ୍ ଅଛି କି?
ହଁ, ଡ୍ୟାମ୍ ଅଛି ଗୋଟେ।
ସେ ପାହାଡ଼କୁ ଯିବା ନା ଏବେ?
ଏମିତି ବୁଲିକିନା ଏମିତି ଯିବା, ଏମିତି ବୁଲିକିନା ଏମିତି।
ହଉ ଚାଲ ସେଠି ଗଲେ।
ହୁଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦର୍ଶନୀୟ ସ୍ଥାନଟି। ଏପଟେ ଦେଖନ୍ତୁ ଗୋଟେ ନଦୀ ମଧ୍ୟ ଅଛି। ସେଟା ଆନ୍ଧ୍ରା କି?
ହଁ, ଆନ୍ଧ୍ରା ଆଜ୍ଞା, ପାସପେଟା ଆଜ୍ଞା।
ପାସପେଟା?
ହଁ ଆଜ୍ଞା।
ଆଜ୍ଞା, ପାସପେଟା ଆନ୍ଧ୍ରା। ଆପଣମାନେ ଯେଉଁ ନଦୀଟା ଦେଖାଯାଉଛି ସେଇଟା ଆଜ୍ଞା ଆନ୍ଧ୍ରାର ଦୃଶ୍ୟ। ଏପଟେ ମୁଁ ଦେଖୁଛି ଆପଣମାନଙ୍କୁ। ବର୍ତ୍ତମାନ ଆମେ ପାହାଡ଼ର ଟପରେ ଆସି ପହଞ୍ଚି ଯାଇଛୁ। ମାଆଙ୍କର ବାବାଙ୍କର ବିଷୟରେ ଆଜ୍ଞା ମୁଁ ବହୁତ ଶୁଣିଛି। ଯେବେଠାରୁ ମୁଁ ଏଠାକୁ ଏ ଏରିଆକୁ ଆସିଲି, ବହୁତ ଲୋକଙ୍କ ମୁହଁରୁ ଇତିହାସ ବହୁତ କିଛି ଅଛି ଏ ଜାଗାର। ଆମର ଜଣେ ଲୋକାଲ ବାଲା ଭାଇ ଅଛନ୍ତି, ତାକୁ ଲାଷ୍ଟରେ ଆମେ ପଚାରି ବୁଝିବା ଏ ଜାଗାର ଇତିହାସ କ'ଣ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏଇଟା ଆଉ ଗୋଟେ ଜିନିଷ ଦେଖାଉଛି। ଦେଖୁଛ ଆଜ୍ଞା, ଏଠି ଯେତେ ପଥର ଅଛି ଆଜ୍ଞା ସବୁ ଏଇ ପ୍ରକାର। ଏଠି ଆଜ୍ଞା ଏସବୁ ଆଜ୍ଞା ଦେବାଦେବୀଙ୍କର ଆଶୀର୍ବାଦରେ ଏ ଜାଗା ଏମିତି ହେଇଛି। ଚାଲ।
ଆସୁନ। ଭାଇ, ଏଠି ଆସିଲେ ପଥରର ଇତିହାସ କ'ଣ? ପଥର ଗୋଟେ ସବୁ ଏମିତି କେମିତି ହେଇଛି ଟିକେ କୁହ।
ଥିଲା ନା ଆଜ୍ଞା ଆଗରେ?
କ'ଣ?
ପୂର୍ବରୁ ମାନେ ସୃଷ୍ଟି ଥିଲା ସେମିତି ଆଜ୍ଞା।
ପୂର୍ବରୁ ସୃଷ୍ଟି ଏମିତି। ଆଜ୍ଞା, ଯେତେବେଳେ ସୃଷ୍ଟି ହେଲା, ଭାଇଙ୍କର କହିବା ଅନୁସାରେ ସୃଷ୍ଟିରୁ ଆଜ୍ଞା ଏମିତି ଏସବୁ ଜାଗା। ଯାହା ହଉ, ବହୁତ ବଢ଼ିଆ ଜାଗାକୁ ଆସିଛୁ, ଖୁସି ଲାଗୁଛି। ଯେଉଁ ଭାଇ ଜଣକ ଆଜି ସହଯୋଗ କରିଛନ୍ତି, ତାଙ୍କୁ ବି ମୋ ତରଫରୁ, ଆମ ଟିମ୍ ତରଫରୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନହେଲେ ଆଜ୍ଞା ଏମିତି ଜାଗାକୁ ଆମେ ଆସିପାରିନଥାନ୍ତୁ। ଭାଇଙ୍କର ସହଯୋଗ ପାଇଁ ଆମେ ଏ ଜାଗାକୁ ଆସିପାରୁଛୁ।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ଗୋଟେ କେମିତି ଏମିତି ହେଇଛି ତା ସେ ଦେଖୁନ। ଏଇଟା ଫଟୋ ଉଠେଇବା ଟିକେ, ଚାଲ।
ସେଠି ଫଟୋ କରିଦେବା ଆଜ୍ଞା ସେଟା ବି।
ଏଇଟା ଫଟୋ ଉଠେଇବା ଗୋଟେ। ସେ ଭାଇ ମଧ୍ୟ ଏଇ ଆଜ୍ଞା ଦେବାଦେବୀ ପାହାଡ଼ର।
ହଳଦୀ ଫଳଦୀ ମରା ହେଇଛି ନା କ'ଣ ଏଟା? ନାଇଁ, ଏଗୁଡ଼ା
ଏଇଟା ଯିବ ନା ଆଜ୍ଞା, ଏଇଟା ସେମିତି।
କେତେ ସୁନ୍ଦର ଦୃଶ୍ୟ! ଜାଗାଟି ତ ଆଜ୍ଞା ବହୁତ ସୁନ୍ଦର ଲାଗୁଛି, କାରଣ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗାଟି। ଏମିତିଆ ଦୃଶ୍ୟ ଆଜ୍ଞା ଆପଣ ହଲିଉଡ଼ ମୁଭିରେ ହିଁ ଦେଖିପାରିବେ, କିନ୍ତୁ କୌଣସି ୟୁଟ୍ୟୁବର ଆଜ୍ଞା ଏମିତି ଦୃଶ୍ୟ ଆଜି ପର୍ଯ୍ୟନ୍ତ ଛାଡ଼ି ନଥିବେ, ମୋର ଯାହା ଦାବା। ଯେଉଁ ଭାଇମାନେ ଭିଡ଼ିଓଟି ଦେଖୁଛନ୍ତି, ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଭିଡ଼ିଓ ଗୁଡ଼ାକ ଆପଣଙ୍କର ସାଙ୍ଗସାଥି ପରିବାର ବର୍ଗକୁ ସେୟାର କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆସନ୍ତୁ ଦର୍ଶକ ବନ୍ଧୁ, ଆଗକୁ ଯିବା, ଦେଖିବା ଆଗରେ କ'ଣ ଅଛି।
ଯିବା ଆଜ୍ଞା ତଲେ।
ଏପଟେ ଚାଲ, ଏପଟେ ଆସିଲେ ଏଇଠି ଯିବା ସେଠି ନା ଫାଷ୍ଟ ଏଇଠି ଯାଇକି ଆସିବା ଭାରି। ଚାଲ, ଫାଷ୍ଟ ଏଇଟା ଯାଇକି ଆସିବା। ରାସ୍ତା ଅଛି ନା ଯିବା ପାଇଁ? ଗୋଟେ ସବୁ ମୁହଁ ଦେଖାଯାଉଛି ଆହୁରି। ଆସୁନ ଦେଖିବ, ଆସ ଦେଖିବ, ଗୋଟେ ଭଲ ଜିନିଷ ଦେଖାଉଛି। ଏ କ୍ଲିପଟା ଦେଖ, ଏଥିରେ ସବୁ ମୁହଁ ଆସୁଛି।
ହଁ।
ଆସୁଛି ନା?
ସେମିତି ଜଣା ପଡୁଛି ନାଇଁ, ଦାଢ଼ି ନିଶ ଜଣା ପଡୁଛି ନାଇଁ?
ହଁ। ବହୁତ ସୁନ୍ଦର ଦର୍ଶନୀୟ ସ୍ଥାନ।
ଗଲେ ସେଠିକି ଗଲେ ଧରା ପଡ଼ିବ, ଦୂର ହେଇଯାଉଛି ତ।
ଯିବା, ସେମିତି ଯିବା।
ଏପଟେ ଦେଖୁନ, ବଢ଼ିଆ ଅଛି। ଏ ଉପରେ ଚଢ଼ିବା ହବ? ପୁରା ଦେବୀ ଦେବତା। ବର୍ତ୍ତମାନ ଆମେ ଦେଖନ୍ତୁ ପାହାଡ଼ର ପୁରା ଟପ୍ରେ ଆସିକି ଛିଡ଼ା ହେଇଛୁ। ଏ ଜାଗା ଆଜ୍ଞା ପାହାଡ଼ର ଟପ୍ ପୁରା। ଏଠି ଆଜ୍ଞା ସବୁ ଦେବୀ ଦେବତା ଅଛନ୍ତି ହିନ୍ଦୁ ଧର୍ମର। ଆପଣମାନେ ଦେଖନ୍ତୁ, ଭିଡ଼ିଓ କ୍ଲିପ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖିପାରିବେ। ଶଙ୍କର ବାବୁ, ଏଠିକି ଆସ, ମେନ୍ ଜାଗାଟା ଏଠିକି ଆସ। ଦେଖନ୍ତୁ ଆଜ୍ଞା, ହିନ୍ଦୁ ଧର୍ମର ପ୍ରତ୍ୟେକ ଦେବାଦେବୀଙ୍କର ଏଠି ସବୁ ଅଛି ପ୍ରତିବିମ୍ବ ମୂର୍ତ୍ତି ମାନେ। ଏପଟେ ଦେଖନ୍ତୁ ଆଜ୍ଞା ଆମ୍ଫାପଲ୍ଲୀ। ଏପଟେ ଆଜ୍ଞା ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲାର ଏକ ଛୋଟିଆ ଜାଗା ଗୁରିଗୁଡ଼ା। ଗୁରିଗୁଡ଼ା ଗାଁ ନିକଟସ୍ଥ ପାହାଡ଼ରେ ଐତିହାସିକ ପୀଠସ୍ଥଳୀ ଏରୋମା ମାତା ଓ ରୁଦ୍ରାମା ବାବାଙ୍କର। ଏଠି ହିନ୍ଦୁ ଧର୍ମର 33 କୋଟି ଦେବୀ ଦେବତାଙ୍କର ପ୍ରତିମୂର୍ତ୍ତି ପ୍ରକୃତିର ସୃଷ୍ଟି ହିଁ ହେଇକି ଅଛି। ଏପଟେ ଦେଖନ୍ତୁ ଆଜ୍ଞା, ହିନ୍ଦୁ ଧର୍ମର 33 କୋଟି ଦେବୀ ଦେବତାଙ୍କର ପ୍ରକୃତିର ସୃଷ୍ଟି ପାହାଡ଼ରେ ହିଁ ସବୁ ଅଟୋମେଟିକ୍ ସବୁ ନିର୍ମାଣ ହେଇଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ତ ଆଜ୍ଞା ଆପଣମାନେ ଜାଣିଛନ୍ତି, ମୋ ଚ୍ୟାନେଲରେ ପ୍ରାୟ 100ରୁ ଅଧିକ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ସେ ଭିତରେ ଓଡ଼ିଶା, ଗଞ୍ଜାମ, ଓଡ଼ିଶା ବାହାରର ମଧ୍ୟ କିଛି ଭିଡ଼ିଓ ଅଛି। କିନ୍ତୁ ଆଜ୍ଞା ଏ ଜାଗା ଗୋଟେ ସ୍ୱତନ୍ତ୍ର ମୋ ପାଇଁ। ଏମିତି ଦୃଶ୍ୟ, ଏମିତି ଜାଗା ଆଜ୍ଞା ମୁଁ କେବେ ବି ଦେଖିନଥିଲି। କାରଣ ଏମିତି ଜାଗା କେବଳ ମୁଁ ମୁଭି, ହଲିଉଡ଼ ମୁଭିରେ ହିଁ ଦେଖିଛି, କିଛି ସାଉଥ୍ ମୁଭିରେ ଦେଖିଛି। ଦେଖନ୍ତୁ, ଏପଟେ ଆମର ଯେଉଁ ପାହାଡ଼ ଅଛି, ଏପଟେ ଆଜ୍ଞା ଅଟୋମେଟିକ୍ ପ୍ରକୃତିର ସୃଷ୍ଟି ପ୍ରତ୍ୟେକ ପାହାଡ଼ରେ ଜଣେ ଜଣେ ହିନ୍ଦୁ ଧର୍ମର ଦେବୀ ଦେବତା ଅଛନ୍ତି। ଆପଣ ଭିଡ଼ିଓ କ୍ଲିପ୍ଟା ଭଲ ଭାବରେ ଦେଖନ୍ତୁ। ଏପଟେ ଆଜ୍ଞା ଏଠି ଯେତେ ଯେତେ ପାହାଡ଼ ଅଛି ଏପଟ ସାଇଡ଼ ଦେଖନ୍ତୁ, ଏପଟେ ଅଛି, ସେପଟେ ଅଛି। ଭାଇ, ଟିକେ ଏପଟେ ବୁଲେଇଲେ ଦେଖନ୍ତୁ ଆଜ୍ଞା, ସେ ପାହାଡ଼ ଅଛି, ଏପଟେ ଅଛି, ଏପଟେ ଟିକେ ବୁଲେଇଲେ ଭାଇ। ଆଜ୍ଞା ପ୍ରତ୍ୟେକ ପଥରରେ ହିନ୍ଦୁ ଧର୍ମର ଆଜ୍ଞା କିଛି ନା କିଛି ଦେବାଦେବୀଙ୍କର ପ୍ରତିମୂର୍ତ୍ତି ସୃଷ୍ଟି ହିଁ ଆଜ୍ଞା, ସୃଷ୍ଟିରୁ ହିଁ ଆଜ୍ଞା, ପ୍ରକୃତିରୁ ସୃଷ୍ଟି, ସୃଷ୍ଟିରୁ ହିଁ ଆଜ୍ଞା ଜାଗା ଏମିତି ହେଇକି ଅଛି। ଆସନ୍ତୁ ଆଗକୁ ଯିବା। I love you, Kajal.
ସୃଷ୍ଟିରୁ ପୃଥିବୀରେ ସେମିତି।
ପୃଥିବୀ ଯେବେଠୁ ସୃଷ୍ଟି ହେଲା ଏମିତି ହେଇଯାଇଛି ନା କ'ଣ?
ହଁ ଆଜ୍ଞା।
ଚାଲ ଆଗକୁ ଯିବା।
ପଥରଟା ସେମିତି ଅଛି ଯେ ଗଡ଼ିନି।
ହଁ, ଦେଖ, ଆଶ୍ଚର୍ଯ୍ୟ ଲାଗୁଛି।
ଏଇ ସେଇଠି ଦେଖ, ସେମିତି।
ଏ ସୃଷ୍ଟିରୁ ଯେତେବେଳେ ଭଗବାନ ଯେତେବେଳେ ସୃଷ୍ଟି କଲେ, ସୃଷ୍ଟିରୁ ଏ ଜାଗା ଗୁଡ଼ା ଏମିତି ହିଁ ଅଛି।
ଆଉ ଟିକେ ସେମିତି ସେଟା ସୃଷ୍ଟିର ଏକା।
ଟିକେ ରୁହ, ଏ ଉପରୁ ଚଢ଼ିକିରି ମୁଁ କଭର କରୁଛି। ଦେଖନ୍ତୁ ଆଜ୍ଞା, ପଥର ଗୁଡ଼ା ଶୂନ୍ୟରେ ପୁରା ଛିଡ଼ା ହେଇଛି, ଆଶ୍ଚର୍ଯ୍ୟ ଲାଗୁଛି।
ପଥରରେ କିଛି ଦେବାଦେବୀଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳୁଛି। ଆଉ କେତେ ସୁନ୍ଦର ଜାଗା! ଆସନ୍ତୁ, ଆଗକୁ ଯିବା, ଦେଖିବା କ'ଣ ଅଛି ଏ ପାହାଡ଼ରେ। ତ ଆଜ୍ଞା ବହୁତ କିଛି ଅଛି, କିନ୍ତୁ ଯେତିକି ସମ୍ଭବ ସେତିକି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଇ ପାରିବି। ଏଠି ଦେଖନ୍ତୁ ଆଜ୍ଞା, ପଥରଟା ସେମିତି ଶୂନ୍ୟରେ ଅଛି। ଚାଲ ଭାଇ, ଆଗକୁ ଚାଲ।
ଭାଇମାନଙ୍କର ଏଇ ଭିଡ଼ିଓଟା ଟିକେ ରଖିଛୁ।
ହୁଁ, ରଖିବା ନା, ଲାଷ୍ଟ ସେମାନେ କହିବେ ନା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାହାଡ଼ ମାନେ ତଳୁ ପାହାଡ଼ କମ୍ ସେ କମ୍ ଗୋଟେ 3 କିଲୋମିଟର ଉପରେ ବର୍ତ୍ତମାନ ଆମେ ଅଛୁ। ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସୁଙ୍କି ଏରିଆ। ଟିକେ ନେଉଛି ଆପଣମାନଙ୍କୁ। ଦେଖନ୍ତୁ ଆଜ୍ଞା, ବହୁତ ହାଇଟ୍ରେ ବର୍ତ୍ତମାନ ଆମେ ଅଛୁ। କମ୍ ସେ କମ୍ ପାହାଡ଼ 2.5ରୁ 3 କିଲୋମିଟର ପାହାଡ଼ ଉପରେ ଆମେ ଅଛୁ ବର୍ତ୍ତମାନ। ଚାଲ, ଆଗକୁ ଯିବା। ଦର୍ଶକ ବନ୍ଧୁ, ସେପଟ ସାଇଡ଼୍ ଆପଣ ଯେଉଁ ପାହାଡ଼ ଦେଖୁଛନ୍ତି, ସେପଟ ସାଇଡ଼୍ ବର୍ତ୍ତମାନ ଆମେ ଥିଲୁ। ତା ସାମ୍ନା ପାହାଡ଼କୁ ବର୍ତ୍ତମାନ ଆମେ ଆସୁଛୁ। ୱାଓ!
ଆମେ ସବୁ ଆଇଲେଣି ନାଇଁ?
ହଁ, ବର୍ତ୍ତମାନ ଆମେ ସେ ଉପରେ ଥିଲୁ। ହଁ, କୋଉଟା ହେଲେ ସେମିତି ମୂର୍ତ୍ତି ଦେଖାଯାଉଛି ଦେଖୁନ। ଏଇଟା ଆଜ୍ଞା ସୁଙ୍କି ଘାଟି ରାସ୍ତା। ବଡ଼ ବାବୁ, ତମେ ଟିକେ ଧର, କୁହ, ମୁଁ ହାଲିଆ ହେଇଗଲାଣି।
ମୁଁ କ'ଣ କହିବି ଆଉ? ମୋତେ କ'ଣ ଆସିବ, ମୁଁ କହିବି?
କୁହ କିଛି କିଛି। କଣ ହେଲାଣି ଭାଇ? ଏପଟେ ଆଉ କ'ଣ ଅଛି? ଠିଆ ସରିଲା।
ନାଇଁ, ଉପରେ ଅଛି।
ଉପର ରାସ୍ତା କୋପଟେ?
ହଁ, ସେମିତି ଯିବା, ସେମିତି ଯିବା ବୁଲିକିନା ଯିବା।
ସେପଟେ ବୁଲେଇ ଦିଅ ବଡ଼ ବାବୁ। ଲୋକ ସବୁ ହାତ, ମୁହଁ, ନାକ, କାନ ସବୁ।
ସବୁ ସୃଷ୍ଟି ଆରମ୍ଭରୁ ଏ ଗଛ ଅଛି। ଆଜି ଏଠି ମୋ ବନ୍ଧୁ ଦାଶରଥି ଭାଇ ଆସିଛନ୍ତି। ଦେଖନ୍ତୁ, ଏ ସଙ୍କିରୁ ବାହାରିଥିବା ଘାଟି ରାସ୍ତା, ଯେଉଁପଟେ ଆପଣମାନେ ଆସିପାରିବେ ଏବଂ ଏ ପାହାଡ଼ର ଶେଷ ଭାଗକୁ ଆସିକିରି ଏହାର ମଜା ନେଇପାରିବେ। କିନ୍ତୁ ଟିକେ କଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ଏମିତି ଭଲ ଭଲ ଦୃଶ୍ୟ ଦେଖିବାକୁ ହେଲେ ଆପଣଙ୍କୁ ଏମିତି ପାହାଡ଼ ଚଢ଼ିକି ଆସିବାକୁ ପଡ଼ିବ। ମା ଏରୋମା ଦେବୀ, ରୁଦ୍ରାମା ଦେବୀ ଦୁଇ ଜଣ ବିରାଜମାନ କରିଛନ୍ତି ଏ ପାହାଡ଼ ଉପରେ। ଦେଖନ୍ତୁ, ମୋର ସହଯୋଗୀ ବନ୍ଧୁମାନେ ପାହାଡ଼ ଉପରକୁ ପଳେଇଲେଣି, ମୋତେ ଛାଡ଼ି ଦେଇଛନ୍ତି ପଛରେ। ଦେଖନ୍ତୁ କେଉଁଭଳି ରାସ୍ତା। ଏମିତି ଆପଣମାନଙ୍କୁ ପଥରରେ ରାସ୍ତା ଅତିକ୍ରମ କରିକି ଆସିବାକୁ ପଡ଼ିବ ପାହାଡ଼ର ଶେଷ ଭାଗକୁ। ଆମର ଦାଶରଥି ଭାଇ ପହଞ୍ଚିଗଲେଣି ପାହାଡ଼ର ଅପର ପାର୍ଶ୍ୱରେ। ବର୍ତ୍ତମାନ ଆମେ ଥିଲୁ ଏପଟ ପାହାଡ଼ରେ ଥିଲୁ, ଏବେ ଆସିଗଲୁଣି ଏପଟ ପାହାଡ଼କୁ। ଦେଖନ୍ତୁ ଶୀର୍ଷ ଭାଗର କିଭଳି ଅପୂର୍ବ ସୁନ୍ଦର ଦୃଶ୍ୟ। ଏ ଜାଗାଟି ଆମର ସିମେଣ୍ଟ ଫ୍ୟାକ୍ଟ୍ରିର ପାଖରେ ହିଁ ଅବସ୍ଥିତ, ଆମ୍ଫାବାଲି। ଆମ୍ଫାବାଲି ନିକଟସ୍ଥ ଦୁଇଟି ଛୋଟିଆ ଗାଁ ଅଛି, ଧୁରକୁଡ଼ି। ସେ ଗାଁର କିଛି ଆସିଛନ୍ତି, ତାହାକୁ ବି ଆମେ ପ୍ରସ୍ତୁତ କରିପାରୁଛୁ। ଦେଖନ୍ତୁ, ଆପଣମାନେ ପୂର୍ବରୁ ଏଭଳି ଦୃଶ୍ୟ କେବେ ଦେଖିନଥିବେ, କାହିଁକିନା ଦୂର ପାହାଡ଼ ଅତିକ୍ରମ କରିକି ଆସିଲା ପରେ ଆପଣମାନେ ଏଭଳି ଦୃଶ୍ୟ ପାଇବେ। ଆଗରୁ କୌଣସି ୟୁଟ୍ୟୁବର ବି ମଧ୍ୟ ଏଭଳି ଭିଡ଼ିଓ ଦେଇନଥିବେ। ଯଦି ଆପଣ ଦେଖିଥିବେ, ଜି ଉଦୟଗିରି ଭିଡ଼ିଓ ଯେଉଁମାନେ ବନାଉଛନ୍ତି ସେମାନେ ହିଁ ଦେଇଥିବେ। କୋରାପୁଟର ଏଭଳି ଦୃଶ୍ୟ ଆପଣଙ୍କୁ କେଉଁ ୟୁଟ୍ୟୁବର ଭାଇ ଦେଇନଥିବେ।
କେତେ ଅଛି ପାହାଡ଼, ଚାଲ।
ଦଶରଥ ଭାଇ ଆଗରେ ଯାଉଛନ୍ତି। ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭାଇ ଆମର ବହୁତ କଷ୍ଟ କରି ଭିଡ଼ିଓ ବନାଉଛନ୍ତି। ମୁଁ ତ ସବୁବେଳେ ଆଜ୍ଞା ରୁହେନି ତାଙ୍କ ସାଙ୍ଗରେ, ଆଜି ଆସିଛି। ଆସିଲା ପରେ ମୋତେ ଜଣାପଡ଼ୁଛି କେତେ କଷ୍ଟ ଲାଗେ ଭିଡ଼ିଓ ସବୁ ବନେଇବା ପାଇଁ। ଦେଖନ୍ତୁ, ପାହାଡ଼ର ଶେଷ ଭାଗକୁ ଆସିଲେ ଆପଣ ଏଇଭଳି କିଛି ସୁନ୍ଦର ଦୃଶ୍ୟ ଦେଖିପାରିବେ। ପାହାଡ଼ ତଳେ ଛିଡ଼ା ହେଇକି ଦେଖିଲେ କିଛି ଜଣାପଡ଼ିବନି, ଆପଣଙ୍କୁ ଉପରକୁ ହିଁ ଆସିବାକୁ ପଡ଼ିବ। ଆସିବା ପାଇଁ ବି ରାସ୍ତାର କୌଣସି ବନ୍ଦୋବସ୍ତ ହେଇନାହିଁ, ସଂକୀର୍ଣ୍ଣ ରାସ୍ତା ଦେଇକି ଆପଣଙ୍କୁ ଆସିବାକୁ ପଡ଼ିବ। ଦେଖନ୍ତୁ କିଭଳି ଭାବରେ ପୂର୍ବପୁରୁଷରୁ ଏଭଳି ମୂର୍ତ୍ତି ସବୁ ରହିଅଛି। ପାହାଡ଼ର କ୍ଷୁଣ୍ଣ ଅବସ୍ଥା।
ଆସେ, ଆଗକୁ ଟିକେ ଆସେ। ସେଇଠି ପୁରା ଏତେ ସେ ପର୍ଯ୍ୟନ୍ତ ନିଅ। ପୁରା ଗୋଟେ ଗୋଟେ ସବୁ ମୂର୍ତ୍ତି ଦେବା ହେଲା।
ହଁ, ଦୂରରୁ ଦେଖିଲେ ତ ଜଣାପଡ଼ୁନି, ପାଖକୁ ଆସିଲା ପରେ ଜଣାପଡ଼ୁଛି।
ଦୂରରେ ପୁରା ମୂର୍ତ୍ତି ସ୍ପଷ୍ଟ, ବାଘ, ସେଠି ଗଣେଶ, ସେ ଦେବୀ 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 ସବୁ ମାନେ ସ୍ପଷ୍ଟ ଭାବରେ ଧରା ପଡୁଛି।
ଭାଇ।
ଏଠି ଗୋଟେ ଫଟୋ ଗୋଟେ ଉଠା, ଯୋଉଟା ଭଲ ଲାଗୁଛି। ଟିକେ ରୁହ। ହଁ, ଜୁମ୍ ଜୁମ୍ କରୁନ। ହଁ, ରୁହ ରୁହ। ଏଇଟା କ୍ଲିକ୍ କଲେ ଫଟୋ ହେଇଗଲା। ଏବେ କେତେ ଦୂର ଯିବା ଏଠୁ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଜଙ୍ଗଲ ଭିତରେ ଆସି ଆମେ ପୁରା ଦିନ ସାରା ବୁଲୁଛୁ। ବର୍ତ୍ତମାନ ଆଉ ଏକ ପାହାଡ଼ରେ ଥିବା ଦେବୀ ଦେବତା ପାଖକୁ ଆସୁଛୁ। ଦେଖନ୍ତୁ, ଏପଟେ ଆଜ୍ଞା ଏମିତି ଚଲା ରାସ୍ତା ଅଛି। ଏମିତି ଦୃଶ୍ୟ ଆପଣମାନେ ଆଗରୁ କେବେ ଦେଖିନଥିବେ, ଯାହାକି ହଲିଉଡ ମୁଭିରେ ହିଁ ଦେଖିଥିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ସୁଙ୍କିଠାରୁ 15 କିଲୋମିଟର ଦୂରର ଅବସ୍ଥିତ ଗ୍ରାମରେ ପାହାଡ଼ ଉପରେ ଅବସ୍ଥିତ ଏରୋମା ମା ଓ ରୁଦ୍ରାମା ବାବାଙ୍କର ଦର୍ଶନୀୟ ସ୍ଥାନଟି ସମ୍ପୂର୍ଣ୍ଣ ବୁଲି ଦେଖିଲେ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜ୍ଞା, ଆମେ ତ ଏ ଜାଗାକୁ ଆଜି ଏ ଭାଇଙ୍କର ସାହାଯ୍ୟ ସହଯୋଗରେ ଏ ଜାଗାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ତ ଭାଇ ଆମର ପାଖରେ ଅଛନ୍ତି, ଭାଇଙ୍କୁ କିଛି ପଚାରି ବୁଝିବା, ସେ ଏ ଜାଗା ବିଷୟରେ ବା ଏ ତୀର୍ଥସ୍ଥଳୀ ବା ପୀଠସ୍ଥଳୀ ବିଷୟରେ କ'ଣ ଜାଣିଛନ୍ତି, ଭାଇଙ୍କଠୁ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟା ଫାଷ୍ଟ କୁହନ୍ତୁ।
କୃଷ୍ଣ ଗୁରୁ ଆଜ୍ଞା, ମୋ ନାଁ ହେଉଛି।
ସେପଟ ଦେଖିକି କୁହନ୍ତୁ। କୃଷ୍ଣ କୃଷ୍ଣ ଗୁରୁ।
ଗୁରୁ ଆଜ୍ଞା। ହଁ ଆଜ୍ଞା।
ତ ଆପଣଙ୍କର ଗାଁର ନାଁଟା କ'ଣ?
ବୋରିଗୁଡ଼ା ଆଜ୍ଞା।
ବୁରିଗୁଡ଼ା।
ହଁ ଆଜ୍ଞା।
ତ ଆମର ସୁଙ୍କିଠୁ ବୁରିଗୁଡ଼ାଟା ଆଜ୍ଞା କେତେ କିଲୋମିଟର ହବ?
15 କିଲୋମିଟର ଆଜ୍ଞା।
ସୁଙ୍କିରୁ ବୋରିଗୁମା 15 କିଲୋମିଟର।
ହଁ ଆଜ୍ଞା।
ଆଚ୍ଛା, ଆପଣ ଏ ଯୋଉ ଆମେ ଯୋଉ ଜାଗାଟା ଯୋଉ ବୁଲି ଦେଖିଲେ, ଏ ଜାଗାରେ କେଉଁ କେଉଁ ଦେବାଦେବୀ ଅଛନ୍ତି ଆଉ ଜାଗାର ନାଁ ଟିକେ ଆମ ଦର୍ଶକକୁ କୁହନ୍ତୁ।
ଏରୋମା ମାତା ଆଉ ରୁଦ୍ରାମା ମାତା ଆଉ ପୃଥିବୀରୁ ସୃଷ୍ଟି ହେଇକିନା ହେଇଥିଲାରୁ ଏମିତି ସୃଷ୍ଟି ହେଇକିନା।
ମାନେ ଯେତେବେଳେ ପୃଥିବୀ ସୃଷ୍ଟି ହେଲା ଆଜ୍ଞା, ସବୁ ଏମିତି ହିଁ ହେଇଯାଇଛି।
ହଁ ଆଜ୍ଞା।
ଆଉ ଲୋକ କହୁଛନ୍ତି କି ଏ ପଥର ଗୁଡା ଉଡୁଥିଲା ବୋଲି, ସେଇଟା କଣ କେତେ ପରିମାଣରେ ସତ?
ଆଉ ସୃଷ୍ଟି ଓ ପୂର୍ବ ଦିନ ଆକାଶ ଉଡ଼ିବା ପାଇଁ ଚାହୁଁଥିଲା।
ମାନେ ଆକାଶରେ ଉଡ଼ିବା ପାଇଁ ଚାହୁଁଥିଲା।
ହଁ ଆଜ୍ଞା।
ତ ଆମର ଯୋଉ ଦର୍ଶକ ମାନେ ଯୋଉ ଆମର ଭିଡିଓ ଦେଖୁଛନ୍ତି, ସେମାନେ କଣ କହିବା ପାଇଁ ଚାହାନ୍ତି ଆପଣ?
ଆପଣ ଚାହୁଁଛନ୍ତି ଲାଇକ୍ ଗୋଟେ ସେୟାର କରନ୍ତୁ ଆଜ୍ଞା।
ତ ଭାଇ, ଯେଉଁ ଭାଇମାନେ ବି ଆପଣ କୋରାପୁଟ ଟୁରରେ ଆସୁଛନ୍ତି ଆଜ୍ଞା, ସୁଙ୍କି ପଟାଙ୍ଗୀ ଭିତରେ ଆଜ୍ଞା ବହୁତ ଭଲ ଭଲ ଜାଗା ଅଛି, ଯେମିତିକି ମୁଁ କିଛିଟା ଭିଡ଼ିଓ ଅପଲୋଡ଼ କରିଛି।
କୋରାପୁଟରେ। ହଁ ଆଜ୍ଞା।
ଏଇଟା ଆଉ ଏକ ମୋର ବ୍ଲଗ। ତ ଯେଉଁମାନେ ବି କୋରାପୁଟ ଟୁରିଷ୍ଟ ଆସୁଛନ୍ତି ଭାଇ, ଏ ଜାଗା ଗୁଡ଼ାକ ମଧ୍ୟ ଆସିକି ଦେଖିକି ବୁଲିକି ଯାଆନ୍ତୁ, କାରଣ ଏଠି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଦର୍ଶନୀୟ ସ୍ଥଳ ମଧ୍ୟ ଅଛି, ପିକନିକ୍ ସ୍ପଟ୍ ମଧ୍ୟ ଅଛି, ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ଆଜିର ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ ଆଜ୍ଞା, ଏମିତି ଦୃଶ୍ୟ କେବଳ ଆପଣ ହଲିଉଡ଼ ମୁଭିରେ ହିଁ ଦେଖିଥିବେ। ଏମିତି ଦୃଶ୍ୟ ଆଜ୍ଞା କୌଣସି, ମୁଁ ଚ୍ୟାଲେଞ୍ଜ ସହ କହୁଛି, ଏମିତି ଦୃଶ୍ୟ ଆଜ୍ଞା କୌଣସି ୟୁଟ୍ୟୁବର ଭାଇ ମଧ୍ୟ ଅପଲୋଡ଼ କରିନଥିବେ। ତ ଭାଇ, ତମ ନାଁ କ'ଣ?
ସନ୍ତୋଷ ସିନ୍ଦୁର।
କ'ଣ? ସିନ୍ଦୁର। କ'ଣ ଆଜ୍ଞା ନା ଭାଇ?
ହଉ, ସିନ୍ଦୁର ମହେଶ କହୁଛନ୍ତି, ଟାଇଟଲ ସିନ୍ଦୁର, ତାର ନାଁ ହେଉଛି ମହେଶ ହେଉଛି।
ମହେଶ ସାନ ଭାଇ ମଧ୍ୟ ଆଜି ଆମକୁ ଏ ଭିଡ଼ିଓରେ ସହଯୋଗ କରୁଛନ୍ତି। ତ ଦୁଇ ଜଣ ଭାଇଙ୍କୁ ମୋ ଟିମ୍ ତରଫରୁ, ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚୟ ସେୟାର କରିବେ, ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ମୁଁ ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଲାଇକ୍ କରନ୍ତୁ ଭାଇ।